ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଏବଂ ଆମ ଆଇଏମ୍ଡି ତରଫରୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ, ତା ମାନେ ଆଜି ପାଖରୁ ନେଇକି ଆସନ୍ତାକାଲି ସନ୍ଧ୍ୟା ବା ରାତି ମଧ୍ୟରେ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ବୃଦ୍ଧି ପାଇବା ସହିତ ବର୍ଷାର ବିସ୍ତୃତି ମଧ୍ୟ ଅଧିକ ଦେଖାଯିବ। ତା ମାନେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ, ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ଆଉ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ତା ଛଡ଼ା ଆସନ୍ତା 3ରୁ 4 ଦିନ ପରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଆସନ୍ତା 12 ତାରିଖ ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ସୃଷ୍ଟି ହେବାର ସମ୍ଭାବନା ସବୁଠାରୁ ଅଧିକ ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି, ତା ସହିତ ଲଘୁଚାପର ପ୍ରଭାବ କେତେ ତାରିଖରୁ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ବୃଦ୍ଧି ପାଇବ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା, ଲଘୁଚାପର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ବର୍ତ୍ତମାନର ଯାହା କିଛି ଲାଟେଷ୍ଟ ଆଉ ବଡ଼ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ତରଫରୁ କି ଆଜି ବର୍ଷାର ପରିମାଣ ସବୁଠାରୁ ଅଧିକ ବୃଦ୍ଧି ପାଇବ। ତା ମାନେ ଜୁଲାଇ ମାସର ଦ୍ୱିତୀୟ ସପ୍ତାହ ମଧ୍ୟରେ, ଆଜି ଆଉ ଆସନ୍ତାକାଲି ସନ୍ଧ୍ୟା ବା ରାତି ମଧ୍ୟରେ, ଓଭରାଲି ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷାର ପରିମାଣ ଅଧିକ ବୃଦ୍ଧି ପାଇବ। ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, ତ ଏ ସବୁ ଏରିଆ ମାନଙ୍କରେ, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ଦେଖାଯିବାର ସମ୍ଭାବନା ପୂର୍ବରୁ ହିଁ ଆକଳନ କରାଯାଇଥିଲା। ଆଉ ସେମ୍ ସେଇଆ ମଧ୍ୟ ଦେଖିବା ପାଇଁ ମିଳୁଛି। କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପାଗ କୋହଲା ମଧ୍ୟ କରିଛି। ଆଉ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ବଜ୍ରପାତର ସୂଚନା ମଧ୍ୟ ଆସୁଛି। ସେମିତି 24 ଘଣ୍ଟା ପର୍ଯ୍ୟନ୍ତ ଲାଗିକି ରହିବ। ପରେ ପରେ 8 ତାରିଖ, 9 ତାରିଖରେ ଅଳ୍ପ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ଅଛି। ସ୍ପେଶିଆଲି ମୌସୁମୀ ଯେହେତୁ ଦୁର୍ବଳ ହେଇଯାଇଛି, କିନ୍ତୁ କାଳବୈଶାଖୀ ଜନିତ ବର୍ଷାର ପରିମାଣ ଅଧିକ ଅଛି। ଗୁଳୁଗୁଳି, ଗରମର ପରିମାଣ ମଧ୍ୟ ଅଧିକ ଅଛି। ଆପଣମାନେ ପରିଲକ୍ଷିତ କରିପାରୁଥିବେ, ଯେଉଁଥିପାଇଁ କି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ରୁହେ। ସେମ୍ ସେଇଆ ମଧ୍ୟ ଦେଖିବା ପାଇଁ ମିଳୁଛି। ପରେ ପରେ ମୌସୁମୀ ସକ୍ରିୟ କେମିତି ହେବ ନା ବଙ୍ଗୋପସାଗରରେ ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନ୍ କ୍ରିଏଟ୍ ହେବ ଆସନ୍ତା 10ରୁ 11 ତାରିଖ ମଧ୍ୟରେ, ଯାହାକି ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ସବୁଠାରୁ ଅଧିକ ଅଛି। ତ ଆଉ କିଛି କିଛି ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲରୁ ଯାହା କିଛି ଆକଳନ କରାଯାଉଛି କି ଆସନ୍ତା 16 ତାରିଖ ପାଖାପାଖି ପୁଣି ଏକ ସିଷ୍ଟମ କ୍ରିଏଟ୍ ହେବା ପାଇଁ ଯାଉଛି ବଙ୍ଗୋପସାଗରରେ। ତା ମାନେ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ଅଛି ଆସନ୍ତା 16 ତାରିଖରେ। ତା ମାନେ 5 ଦିନ ମଧ୍ୟରେ ଦୁଇଟି ଲଘୁଚାପର ସାମ୍ନା ଆମେମାନେ କରିବା ପାଇଁ ଯାଉଛନ୍ତି। ଗୋଟିଏ 12 ତାରିଖ, ଆଉ ଗୋଟିଏ 16 ତାରିଖରେ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ ଆମେମାନେ ଲାଭପ୍ରଦ ହେବା। ତ ଲାଭ କ'ଣ ହେବ ନା ମୌସୁମୀ ବାୟୁ ସକ୍ରିୟ ହେବ। ଆଉ ଆମ ଓଡ଼ିଶାରେ ନିଅଣ୍ଟିଆ ବର୍ଷା ଅଛି, ସେସବୁ ଏରିଆ ମାନଙ୍କରେ ୱାଟର ରିକଭରି ହେବାର ସମ୍ଭାବନା ଅଛି। କାରଣ ଆପଣମାନେ ଯେମିତି ଜାଣନ୍ତି, ଜୁନ୍ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ କରାଯାଉଥିଲା ପ୍ରଥମ 15 ଦିନ ମଧ୍ୟରେ, କିନ୍ତୁ ଶେଷ 15 ଦିନରେ ପାଖାପାଖି 30ରୁ 35 ମିଲିମିଟର ନିଅଣ୍ଟିଆ ବର୍ଷା ହେଲା। ତାମାନେ ସ୍ୱାଭାବିକ ବର୍ଷା ଠାରୁ କମ୍ ରେକର୍ଡ କରାଗଲା, ଯାହାକି ଅନୁମାନ କରାଯାଉଛି କି ଜୁଲାଇ ମାସରେ ତାହା ରିକଭରି କରିଯିବ। ଜୁଲାଇ ମାସରେ କେମିତି ରିକଭରି କରିବ ନା ଦେଖନ୍ତୁ, ଯେହେତୁ ଦୁଇ ଦୁଇଟି ଲଘୁଚାପର ସାମ୍ନା ଆମେମାନେ କରିବା ପାଇଁ ଯାଉଛନ୍ତି, ଆଉ ମୌସୁମୀ ବାୟୁ ଯେଉଁ ଦୁର୍ବଳ ହେଇଛି ତାହା ମଧ୍ୟ ସକ୍ରିୟ ହେବାର ସମ୍ଭାବନା ଅଛି। ତ ଏବେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବା ସହିତ ବିଜୁଳି, ବଜ୍ରପାତର ସମ୍ଭାବନା ଅଧିକ ଅଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର। ତ ସବୁ ଏରିଆ ମାନଙ୍କରେ ପାଗ କୋହଲା ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ରହିବ। ହାଲକା ଝିପିଝିପି ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ଉପରବେଳା, ମାନେ ଅପରାହ୍ନର ପରବର୍ତ୍ତୀ ସମୟରେ ବର୍ଷା ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ ସନ୍ଧ୍ୟା ରାତି ସମୟରେ ସବୁଠାରୁ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ସନ୍ଧ୍ୟା ରାତି ସମୟ ମଧ୍ୟରେ ବିଜୁଳି, ଘଡ଼ଘଡ଼ି ସହିତ ବର୍ଷାର ପରିମାଣ ଅଧିକ ରହିବ।
7 ତାରିଖରେ ସବୁଠାରୁ ଅଧିକ ବର୍ଷା ଆକଳନ କରାଯାଇଥିଲା, ତାହା ସନ୍ଧ୍ୟା ପାଖରୁ ନେଇକି ରାତି ମଧ୍ୟରେ ଓଡ଼ିଶାରେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିପାରେ। ତା ଛଡ଼ା ଦୁଇଟି ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ଦକ୍ଷିଣ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ଖୋର୍ଦ୍ଧା ଆଉ ପୁରୀ, ଗଜପତି, ଗଞ୍ଜାମ, ନୟାଗଡ଼, ତା ସହିତ କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ତ ଏ ସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ସବୁଠାରୁ ଅଧିକ ରହିବ। କାହିଁକି ନା ବିଶାଖାପାଟଣା ନିକଟସ୍ଥ ଆନ୍ଧ୍ର ଉପକୂଳରେ ସିଷ୍ଟମଟି ବା ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପାଇଁ ଯାଉଛି। ଦକ୍ଷିଣ ଓଡ଼ିଶାର ପ୍ରଭାବ ସବୁଠାରୁ ଅଧିକ ପଡ଼ିବ। ତା ସହିତ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ରେକର୍ଡ କରାଯାଇପାରେ। ଓଭରାଲି ଆଉ ଯାହା ବି କିଛି କ୍ଲିୟର ଭିଜୁଆଲ ଆସିବ, ଯେତେବେଳେ ବି ଆଣ୍ଟି ସାଇକ୍ଲୋନିକ୍ କ୍ରିଏଟ୍ ହେବ, ତା ଅଧିକ ଇଣ୍ଟେନ୍ସି ଯେତେବେଳେ ହେବ, ତ ସମ୍ପୂର୍ଣ୍ଣ କ୍ଲିୟର ଭିଜୁଆଲ ଆସିଯିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ, କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।